ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅବକାରୀ ବିଭାଗ ପକ୍ଷରୁ 60 କେଜି ଗଞ୍ଜେଇ ଜବତ। ବେଆଇନ ଚୋରାଚାଲାଣ ହେଉଥିବା ବେଳେ ଗଞ୍ଜେଇ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଧ୍ରୁବଚରଣ ବେହେରା ଏବଂ ତ୍ରିନାଥ ପ୍ରଧାନ। ଗାଡ଼ିକୁ ଧକ୍କା ଦେଲା ଡାଲା ଅଟୋ, ହେଲ୍ପର ମୃତ। କଟକ ଜିଲ୍ଲା ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ଟୋଲ୍ ଗେଟ୍ ନିକଟରେ ଦୁର୍ଘଟଣା ଘଟିଛି। ଅଟୋ ଚାଳକ ଫେରାର ହୋଇଯାଇଥିବା ବେଳେ ତଦନ୍ତ କରୁଛି ପୋଲିସ। ବାଲେଶ୍ୱର ଜିଲ୍ଲା ନୀଳ ପାଚିକା ସଂଘ ପକ୍ଷରୁ ବିକ୍ଷୋଭ। 11 ଦଫା ଦାବି ନେଇ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ସଂଘ। ଅବସର ବୟସ 62 ବର୍ଷ, ବାକିଆ ଦରମା ପ୍ରଦାନ ଭଳି ବିଭିନ୍ନ ଦାବି ରଖାଯାଇଛି।
2 ବର୍ଷର ଦରମା ପାଇନାହାନ୍ତି, 4 ମାସର ଦରମା ପାଇନାହାନ୍ତି ଏବଂ ଲଗାତାର ଭାବରେ ତାଙ୍କର ଦରମା ଦେବାରେ ଏବଂ ଏ କଥାକୁ ଆଡ୍ରେସ୍ କରିବାରେ ବ୍ଲକର କର୍ତ୍ତୃପକ୍ଷ ବିଫଳ ହେଉଛନ୍ତି। ଅନୁରୂପ ଭାବରେ ଆମେ DO ମହୋଦୟଙ୍କୁ ମଧ୍ୟ ଦେଖା କରିଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଲେ ଆମେ ନିର୍ଦ୍ଦେଶ ଦେବୁ ଏ କଥାଟା ବଢ଼େଇବା ପାଇଁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ବ୍ଲକର ବିଭିନ୍ନ ପଞ୍ଚାୟତରୁ 120 ଜଣଙ୍କର ଅଭିଯୋଗର ଶୁଣାଣି ହୋଇଥିଲା। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଗଭର୍ଣ୍ଣମେଣ୍ଟର जो ନୂଆ ମୋର ବାର୍ଦ୍ଧକ୍ୟ ଭତ୍ତା जो ବଢ଼ିଛି, ତାକୁ ନେଇକି ଗୁଡ଼ାଏ ଲୋକ ଇଏ ରିକ୍ୱେଷ୍ଟ କରିଥିଲେ, ତାଙ୍କର ଗ୍ରିଭାନ୍ସ ଥିଲା। ତ କନସର୍ନ जो ଡିପାର୍ଟମେଣ୍ଟ ଅଛି DSS, ତାଙ୍କୁ ଶୀଘ୍ରାତି ଶୀଘ୍ର ଇନକ୍ୱାରି କରିବା ପାଇଁ, ସେଟା ଜଲ୍ଦି ଡିସ୍ପୋଜ କରିବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ ଦିଆଯାଇଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବନାଞ୍ଚଳରେ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ସମୁଦ୍ର ଏବଂ ନଦୀ ମଧ୍ୟରେ 3 ଦିନ ଧରି ଗଣନା ଚାଲିବ। ଅସ୍ତରଙ୍ଗ ମୁହାଣରେ ଦୁଇଟି ବିରଳ ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳିଛି।
ବନାଞ୍ଚଳକୁ ଆମର ଚାରିଟା ଟିମ୍ରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଇଷ୍ଟୁଆରୀ ଦେବୀ କାଦୁଆ ରିଭର ଏରିଆ, ଗୋଟେ ହେଲା ଦେବୀ ମାଉଥରୁ ଚନ୍ଦ୍ରଭାଗା, ଗୋଟେ ହେଲା ଜାହାନିଆରୁ ଗଙ୍ଗା ଦେବୀ, ଆଉ ଗୋଟେ ହେଲା ଜାହାନିଆ ଟୁ ବେଲେଶ୍ୱର। ତ ବର୍ତ୍ତମାନ ସେନ୍ସସ୍ ଚାଲିଛି, ସେନ୍ସସ୍ର ଡାଟା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ହରିଶଙ୍କର ସମ୍ମିଳନୀ ସଦନରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଏବଂ ଏସ୍ପି ଶିବିରରେ ଯୋଗଦେଇ ଅଞ୍ଚଳବାସୀଙ୍କ ଅଭିଯୋଗର ଶୁଣାଣି କରିଥିଲେ। ଏ ଅବସରରେ ଚାରିଜଣ ମାଛ ଚାଷୀଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଥିଲା।
ଆମର ପାଟନାଗଡ଼ରେ ଜଏଣ୍ଟ ଗ୍ରିଭାନ୍ସ ଥିଲା SP ଆଉ କଲେକ୍ଟରଙ୍କ। ତ ଏଇ ଭିତରେ ଆରାଉଣ୍ଡ ଆମର 50ଟା ଗ୍ରିଭାନ୍ସ ଆସିଛି। ଆମର ବହୁତ ଗ୍ରିଭାନ୍ସଟା ଫରେଷ୍ଟ ରାଇଟ୍ସ ଆକ୍ଟରେ ଯେଉଁ ଆମେ ପଟ୍ଟା ଦେଉଛୁ, ସେଇ ରିଲେଟେଡ଼ ଥିଲା। କେଉଁ କେଉଁ ଜିପିରେ ଆମର ଅଙ୍ଗନବାଡ଼ିରେ ବି କମ୍ପ୍ଲେଣ୍ଟ ଆସିଥିଲା, ସେଟା ବି ଆମେ CDPOଙ୍କୁ ଦାୟିତ୍ୱ ଦେଉଛୁ, ସେ ଇନକ୍ୱାରି କରିବେ।
କନ୍ଧମାଳ ଜିଲ୍ଲା କୁଇକୁଳ ଶାଖା ସମିତି କେ ନୂଆଗାଁ ପକ୍ଷରୁ ନୂତନ କୋଠାର ଉଦ୍ଘାଟନ କାର୍ଯ୍ୟକ୍ରମରେ କୁଇ ସମାଜର ଜିଲ୍ଲା ସମ୍ପାଦକ ଲମ୍ବୋଦର କହଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଏବଂ ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ ଯୋଗ ଦେଇଥିଲେ। ଏ ଅବସରରେ ସ୍ଥାନୀୟ ସ୍କୁଲ ନିକଟରୁ ବିରାଟ ଶୋଭାଯାତ୍ରା ବାହାରି ନୂତନ କୋଠା ନିକଟରେ ପହଞ୍ଚିଥିଲା।
ସଂସ୍କୃତି ଭବନ ଉଦ୍ଘାଟନ ଅବସରରେ, ଉତ୍ସବ ଅବସରରେ ଆମେ ଆମ ଲୋକଙ୍କୁ ବି ସଚେତନ କରିଛୁ। ଯେଉଁଟା ଆମ ଉପରେ ଅତ୍ୟାଚାର ହେଉଛି, ଆଦିବାସୀଙ୍କ ଉପରେ ଅତ୍ୟାଚାର ହେଉଛି, ଆଦିବାସୀଙ୍କ ଜମି ହଡ଼ପ କରାଯାଉଛି, ତାକୁ କେମିତି ସୁରକ୍ଷା ଦିଆଯିବ, ତାକୁ କେମିତି ପ୍ରତିହତ କରାଯାଇପାରିବ, ତା ଉପରେ ସଚେତନ କରିଛୁ।
କଟକ ନରସିଂହପୁର ବ୍ଲକର ମିଳିତ ଆନୁକୂଲ୍ୟରେ ଜଳ ସଂରକ୍ଷଣ ଏବଂ ଜଳର ସଦୁପଯୋଗକୁ ନେଇ କର୍ମଶାଳା ଅନୁଷ୍ଠିତ। ଏହି ଅବସରରେ ଟ୍ରେନର ଦେବଦତ୍ତ ମଳୟ ଯୋଗଦେଇ ବ୍ଲକର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ବିଶେଷ କରି ଜଳକୁ କିଭଳି ସଠିକ୍ ଢଙ୍ଗରେ ବ୍ୟବହାର କରାଯିବ, ସେ ନେଇ ଆଲୋଚନା ହୋଇଥିଲା। ସମ୍ବଲପୁର ରେଢ଼ାଖୋଲ ବ୍ଲକ ରେଙ୍ଗାଲି ଗାଁରେ ଚାଲିଥିବା ରେଙ୍ଗାଲି ମହୋତ୍ସବ ଉଦଯାପିତ ହୋଇଛି। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଯୋଗଦେଇ ସ୍ଥାନୀୟ ଅଞ୍ଚଳର କଳା ସଂସ୍କୃତି ଏବଂ ବିକାଶ ଦିଗରେ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ଏହାପରେ ଗୁବୁକୁଡ଼ୁ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଆଦି ଲୋକଙ୍କୁ ମତୁଆଲା କରିଥିଲା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ସୀମାନ୍ତରେ ଆମେ ରହିଛୁ। ଇନେ ଆଗ କାଳରେ ଯେନ୍ ସବୁ ପରମ୍ପରା ଐତିହ୍ୟ ରହିଛି ଆର୍ ଆମର ଭାରତର ସଂସ୍କୃତି ପରମ୍ପରା ଗୋଟେ ଉଚ୍ଚ କୋଟିର, ଯେନ୍ ଜାଗାରେ କି ଆମେ ବିଶ୍ୱ ଦରବାରରେ ପରିଚିତ ହେଇପାରିଛୁ, ସେଇ ଲୋକକଳା, ଲୋକବାଦ୍ୟ, ଲୋକନୃତ୍ୟ, ସଂସ୍କୃତି ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ନେହେରୁ ୟୁଥ୍ କ୍ଲବ ଅନୁଷ୍ଠାନ ସବୁବେଳେ ପ୍ରୟାସ କରିଛେ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପାଟଣେଶ୍ୱରୀ ଉତ୍ସବ ଭବନରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ସମାଜ କଲ୍ୟାଣ ଓ ଶିଶୁ ବିକାଶ ବିଭାଗର ମିଳିତ ସହଯୋଗରେ 10ରୁ 19 ବର୍ଷର କିଶୋରୀଙ୍କ ପ୍ରତିଭା ଏବଂ ଅଧିକାର ବିଷୟରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଗୌରବ ଶିବାଜୀ ଉଦ୍ଘାଟନ କରିଥିଲେ।
ଗ୍ରାମାଞ୍ଚଳରେ ଯେଉଁ କିଶୋରୀ ଝିଅ, କିଶୋରୀ ଝିଅମାନେ ରହିଯାଉଛନ୍ତି, ସେମାନଙ୍କ ଭିତରେ ପ୍ରତିଭା ଅନ୍ୱେଷଣ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ତା ସହିତ ଆମର ସମସ୍ତଙ୍କୁ ବାର୍ତ୍ତା ଏଇଆ ଦେବୁ ଯେ ବାଲ୍ୟ ବିବାହ ବନ୍ଦ ହେଉ, ଘରୋଇ ହିଂସା ବନ୍ଦ ହେଉ, ସମସ୍ତେ ମାନେ ଝିଅମାନଙ୍କ ପାଠ, ସବୁ ଝିଅମାନେ ପାଠ ପଢ଼ନ୍ତୁ।
ଆମର ଆଦ୍ୱୈକା ସ୍କିମ୍ ଅଣ୍ଡର ଗୋଟେ ଟ୍ୟାଲେଣ୍ଟ ହଣ୍ଟ ପ୍ରୋଗ୍ରାମଟା ହେଉଛି ପାଟନାଗଡ଼ ପ୍ରୋଜେକ୍ଟରେ। ତ ଏଇ ଭିତରେ ଆମର ବିଭିନ୍ନ କମ୍ପିଟିସନଟା ହେଉଛି, ଯେଉଁଟା ଆମର 10 ଟୁ 19 ଇୟର୍ସ ଝିଅମାନେ ଅଛନ୍ତି, ତାଙ୍କ ପାଇଁ କମ୍ପିଟିସନଟା ହେଉଛି। ଡାନ୍ସ କମ୍ପିଟିସନ୍ ଅଛି, ଡିବେଟ୍ କମ୍ପିଟିସନ୍ ଅଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି କଚେରୀ ପ୍ରାଙ୍ଗଣରେ ନିଖିଳ ଉତ୍କଳ ଓକିଲ ଓ ମୋହରିର ସଂଘ ସପ୍ତମ ବାର୍ଷିକ ଉତ୍ସବ ପରେ ଜଣେ ଶିକ୍ଷକଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଭଲ ଲାଗିଲା ଯେ ବହୁତ ଗୁରୁଜୀ ଆମର ପୁରୁଣା ଅଛନ୍ତି, 2 ଜଣ ଚାଲି ଯାଇଛନ୍ତି ମାଷ୍ଟର, 3 ଜଣ, ଆଉ ତାଙ୍କୁ ନେଇକି ଟିକେ ବସିବା, ସିଏ ଆମକୁ ଦେଖିବେ, କାରଣ 35 ବର୍ଷ ପରେ ଦେଖିଲେ ତାଙ୍କ ଟିକେ ଆତ୍ମା ଶାନ୍ତି ହେବ। ସିଏ ଏଇ ଡାକିଛନ୍ତି ବୋଲି ପାଦର ପଇଲେ ବି ମାଟିରେ, ଆଉ ଯେ ଛୁଆମାନଙ୍କ ଭଳି ତାଙ୍କର ଭବିଷ୍ୟତ ଭଲ ହେବ।
ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ସରିସୁଆ ପାହାଡ଼ ପରିଦର୍ଶନରେ ରାଜ୍ୟ ପବ୍ଲିକ ଅଣ୍ଡରଟେକିଂ କମିଟି। ରାଜ୍ୟ ପବ୍ଲିକ ଅଣ୍ଡରଟେକିଂ କମିଟି ଅଧ୍ୟକ୍ଷ ତଥା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ କମିଟି ସଦସ୍ୟମାନେ ସାରିସୁଆ ପାହାଡ଼ ପରିଦର୍ଶନ କରିଛନ୍ତି। ଏହି ସମୟରେ ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ରହିଥିଲେ।
ସିମୁଳିଆର ଯେଉଁ ସୁଆସାରୀ ଯେଉଁ ପାହାଡ଼ ଅଛି, ତା ସେଠିକୁ ଯାଇଥିଲୁ। ଯେଉଁ ଇଲିଗାଲ ମାଇନିଂ ହେଉଛି, ତାକୁ କମିଟି ଯାଇଥିଲା ଏବଂ ତଦାରଖ କରିଥିଲା। ଆମର ଚେୟାରମ୍ୟାନ୍ ପଦ୍ମଲୋଚନ ପଣ୍ଡା ମହୋଦୟ ଥିଲେ, ତାଙ୍କ ନେତୃତ୍ୱରେ ଏଇ କମିଟି ଆସିଛି। ତା ତାଗିଦ କରାଯାଇଥିଲା ଯେ ଯେମିତି ଇଲିଗାଲ ମାଇନିଂ ସବୁ ବନ୍ଦ କରିବା।
ପଞ୍ଚାୟତ କମାରଗଡ଼ିଆ ଗାଁରେ ସାର୍ବଜନୀନ ଭଗବତୀ ପୂଜା ଏବଂ 58ତମ ମକର ମେଳା ଉତ୍ସବ ଉଦ୍ଘାଟିତ। ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 15 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲିବ।
ଏଠିକା ଲୋକମାନଙ୍କର ଉତ୍ସାହ ବହୁତ। ସେମାନେ ନିଜ ପରିଶ୍ରମରେ, ନିଜ ଆର୍ଥିକ ସହାୟତାରେ ଏତେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମା ଭଗବତୀ ବୁଢ଼ୀଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ସେ ଏଇ ଲୋକମାନଙ୍କର ଏମିତି ହିଁ ସାହାଯ୍ୟ କରି ଚାଲନ୍ତୁ। ଏ ସଂସ୍ଥା ଉତ୍ତରୋତ୍ତର କାମନା କରୁଛି।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟରେ ବର୍ଦ୍ଧିତ ଭତ୍ତା ବାଣ୍ଟିଲେ ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ବିଧାୟକ ଆଶ୍ରିତ ପଟ୍ଟନାୟକ। 21ଟି ପଞ୍ଚାୟତରୁ 80 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଟଙ୍କା ହିସାବରେ ଭତ୍ତା ଦିଆଯାଇଛି। ପ୍ରଥମ ଦିନରେ 210 ଜଣଙ୍କୁ ଭତ୍ତା ଦିଆଯାଇଥିଲା।
ବୟସ୍କ ବାପା ମା ମାନେ ଭତ୍ତା ପାଉଥିଲେ। ଆଗରୁ 1000 1200 ଟଙ୍କା ମିଳୁଥିଲା। ହଠାତ୍ ଦେଇଥିଲେ ଯେ 80 ବର୍ଷର ଉର୍ଦ୍ଧ୍ୱ ଏବଂ 80 ବର୍ଷର ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ 3500 ଟଙ୍କା ଲେଖେ ଭତ୍ତା ଯୋଗାଇ ଦେବା ପାଇଁ, ତାହା ଆଜି ସଫଳ ହେଇଛି।
ଆପଣ ସମସ୍ତଙ୍କୁ ମନେ ଅଛି, ଯେତେବେଳେ ଆମର ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ସେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିଲେ କି ଆମର ସରକାର ହେଲେ ଆମେ ବାର୍ଦ୍ଧକ୍ୟତା ଭତ୍ତା ବଢ଼େଇବୁ, ଆମେ ଦିବ୍ୟାଙ୍ଗଙ୍କର ଯେଉଁ ଭତ୍ତା ଅଛି ସିଏ ବି ଆମେ ସେଥିରେ ବୃଦ୍ଧି କରିବୁ।
ସୁନ୍ଦର ବହୁ କବି, ସାଧୁ ଏବଂ ପରିବେଶବିତ୍ ଉପସ୍ଥିତ ରହି ପଣ୍ଡିତ ଗଙ୍ଗାଧର ଦାସଙ୍କ ସ୍ମୃତିଚାରଣ କରିଥିଲେ।
ନୂଆପଡ଼ା ଖଡ଼ିଆଳରେ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଏସ୍ଏଚ୍ଜି ଋଣମେଳା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଖଡ଼ିଆଳ ବ୍ଲକର 169 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ମୋଟ 6 କୋଟି 47 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିଲା।
ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଗୋଟେ ସୁଖଦ ଖବର। ବିଭିନ୍ନ ବ୍ୟାଙ୍କ ତରଫରୁ ଆଜି ଏ ଋଣ ମେଳାରେ ଆମର ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ପାଖାପାଖି 129 ଜଣ ଗୋଷ୍ଠୀକୁ ଆମେ 6 କୋଟି 47 ଲକ୍ଷ ଋଣ ଦେଉଛୁ।
କନ୍ଧମାଳ ଜିଲ୍ଲା ରାଇକିଆ କ୍ୟାଥୋଲିକ୍ ଚର୍ଚ୍ଚ ପ୍ରାଙ୍ଗଣରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ 3 ଦିନିଆ କାରିସ୍ମାଟିକ୍ ଆଧ୍ୟାତ୍ମିକ ପଟ୍ଟା ଧ୍ୟାନ ଉଦଯାପିତ ହୋଇଛି। ତେବେ କେରଳରୁ ଯାଜକ ସାଜି ଏବଂ ସେବା ଭଗ୍ନୀ ଯୋଗଦେଇ ସାମୂହିକ ପ୍ରାର୍ଥନା କରିଥିଲେ।
ଆମମାନଙ୍କର ଯେଉଁ ଧ୍ୟାନରେ ଅଂଶଗ୍ରହଣ କରିଥିଲେ ବିଶ୍ୱାସୀମାନେ ପ୍ରାୟ 4ରୁ 5 ହଜାର ଲୋକ, ଆଉ ସେମାନଙ୍କୁ ଆତ୍ମିକ ଆହାର ଦେବା ପାଇଁ ବା ବାକ୍ୟ ପରିବେଷଣ କରିବା ପାଇଁ ସୁଦୂର କେରଳରୁ କାରିସ୍ମାଟିକ୍ ଧ୍ୟାନ ଗ୍ରୁପ୍ ଆମମାନଙ୍କ ପାଇଁ ଆସିଥିଲେ।
7ରୁ 8ଟା ପାରିଶର ଧର୍ମାଞ୍ଚଳର ଲୋକ ସମସ୍ତେ ଆସିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଆନନ୍ଦ ଉଲ୍ଲାସରେ ଏସବୁ ପର୍ବ ପାଳନ କଲୁ। ଏ କାର୍ଯ୍ୟକ୍ରମ ଆଜି ଅନ୍ତିମ ଦିବସରେ ଶେଷ ହୋଇଯାଇଛି। ତ ଆଉ ସମସ୍ତଙ୍କ ନିମନ୍ତେ ଏଠାରେ ପ୍ରାର୍ଥନା କରାଯାଇଥିଲା।
ବ୍ରହ୍ମପୁର ସହରର ଲାଞ୍ଜିପଲ୍ଲୀରେ ଶ୍ରୀ ହନୁମାନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆରମ୍ଭ। 5 ଦିନ ଧରି ହେବାକୁ ଥିବା ଏହି ଉତ୍ସବରେ କଳସ ଶୋଭାଯାତ୍ରା ସହିତ ବିଭିନ୍ନ ଯଜ୍ଞ, ହନୁମାନ ଚାଳିଶା ପାଠ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ଏହି ସଂଖ୍ୟାର ଗ୍ରାମବାସୀଙ୍କ ମହିଳାମାନେ କଳସ ଯାତ୍ରା କରି ଆଜି ଆରମ୍ଭ ହେଲା। ଏହିପରି 4 ଦିନ ବ୍ୟାପୀ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଘୃତଯଜ୍ଞ, ଅନ୍ନଯଜ୍ଞର କଣ୍ଟିନ୍ୟୁ ମାନେ ଚାଲିଛି। ଏହିପରି 4 ଦିନ ବ୍ୟାପୀ କାର୍ଯ୍ୟକ୍ରମ ରହିଛି କି ପ୍ରତିଦିନ କି ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ପୁରା ଅନ୍ନଭୋଗ, ଘୃତଯଜ୍ଞ ସବୁ 4 ଦିନ ବ୍ୟାପୀ କାର୍ଯ୍ୟକ୍ରମ ରହିଛି।
ସମ୍ବଲପୁର ଜିଲ୍ଲା ଜଗନ୍ନାଥ ପ୍ରସାଦ ସ୍ଥିତ ନାକଟି ଦେଉଳଠାରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ସରାପାଲି ହାଇସ୍କୁଲର ସହକାରୀ ଶିକ୍ଷକ ଲୋକନାଥ ପ୍ରଧାନଙ୍କ ସଭାପତିତ୍ୱରେ କାର୍ଯ୍ୟ
ଆମର ଗୋଟେ ସ୍ପେଶାଲ ଟିମ୍ଟେ ଫର୍ମେସନ୍ କରାହେଇଥିଲା। ଟିମ୍ ବାଇକ୍ ଚୋରମାନଙ୍କୁ ଫଲୋଅପ୍ କଲେ ଆଉ ଲାଷ୍ଟ ବିଗତ 7 ଦିନ ଭିତରେ ଫଲୋଅପ୍ କରିକିରି ଆମେ 12ଟା ବାଇକ୍ ଚୋରି ଗାଡ଼ି ଧରିଛୁ।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କୁଳସର ଗାଁରେ ଅଗ୍ନିକାଣ୍ଡ। 6ଟି ପରିବାରର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବଲାଙ୍ଗୀର ଜିଲ୍ଲା ପତ୍ରାପାଲି ପଞ୍ଚାୟତ ସମ୍ମୁଖରେ ଧାରଣା। ଦାଦନ ଖଟିବାକୁ ଯାଇଥିବା ପରିବାରର ଶିଶୁଙ୍କୁ ରାସନ ମିଳୁନଥିବା ଅଭିଯୋଗରେ ଧାରଣା ଦିଆଯାଇଛି। ବାରମ୍ବାର ଅଭିଯୋଗ ପରେ ବି ଦୃଷ୍ଟି ଦିଆଯାଉନଥିବାରୁ ବାଧ୍ୟ ହୋଇ ଧାରଣାରେ ପରିବାର ଲୋକ।
4 ଥର 5 ଥର ଅନଲାଇନ୍ କରାହେଉଛି। ଅନଲାଇନ୍ କର ବୋଲୁଛନ୍, ସେନିକେ ଗଲେ ବ୍ଲକ୍କେ ଗଲେ ଅନଲାଇନ୍ କର ବୋଲୁଛନ୍, ଅନଲାଇନ୍ କରାହେଉଛି ବାରମ୍ବାର, ତଥାପି ମିଲବାନି କିଛି ନାହିଁ। ଜାଣିଲ, ଆମର ପଞ୍ଚାୟତ ସାରା ଛୁଆମାନେ କମ୍ସେ କମ୍ ନି ହେଲେ ବି 300 400 ଛୁଆ ହେବେ ଆଜ୍ଞା। ଜାଣିଲ, ସେମାନକେ ବି ନି ମିଲବା। ପଞ୍ଚାୟତ ସାରା 8 ଖଣ୍ଡ ଗାଁ ଅଛି, 11ଟା ୱାର୍ଡ଼, ଜାଣିଲ, ଆର୍ କାମ ବି କବାର୍ କି କିଛି ବି ନାହିଁ ଆମର।
ସମସ୍ତେ ଆଜି ଚାଉଳ ନେଇଥିଲୁ, ତମର ଆଙ୍ଗୁଠି ଚିହ୍ନା ନି ହେବାର୍, ତମର ନାଁ ଆଡ଼େ ନି ହେବାର୍। ଏଇ ଜିନିଷ ମାନେ ଆମେ ଶୁଣିଲା ପରେ ଆମେ ସବୁ ଛୁଆ ଆମେ କେନ୍ନିକେ ଯିମୁ ବୋଲି ଆମେ ସବୁ ଏଇଟା ବସଲୁ ଆର୍ ଧାରଣା ଦେଇଛୁ। ଶାନ୍ତିପୂର୍ଣ୍ଣ ହିସାବରେ ଆମେ ଧାରଣା।
ମସିହା 15 ଏପ୍ରିଲରେ ଯେଉଁ ବିଦ୍ୟାଳୟ 51 ଜଣ ଛାତ୍ରଛାତ୍ରୀଙ୍କୁ ନେଇକି ଆରମ୍ଭ କରାଯାଇଥିଲା, ଆଜି 1400ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଏଠି ଅଧ୍ୟୟନରତ ଅଛନ୍ତି।
ଏହି ବିଦ୍ୟାଳୟ 1999 ମସିହାରେ ଆରମ୍ଭ ହୋଇଥିଲା। ମହାବାତ୍ୟାରେ ଧୂଳିସାତ ହେଇଗଲେ ମଧ୍ୟ ଆଜି 26 ବର୍ଷରେ ପଦାର୍ପଣ କରିଛି। ଏହି ବିଦ୍ୟାଳୟ ଏକ ଜୀବନ ବୋଲି ଆମେ ଧରି ନେଇଛୁ। ଯେଉଁ 7 ଜଣ ଏହି ବିଦ୍ୟାଳୟ ପାଇଁ ପ୍ରଥମ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆଜି ସାକାର ହେଇଛି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ବ୍ଲକ ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଏବଂ ଉପଶମ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ମୋଟ 109ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସବୁ ସମସ୍ୟାର ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଲମ୍ବସରୀ ପଞ୍ଚାୟତ ଲାଖ ପର୍ବତ ଜଙ୍ଗଲରେ ଚଢ଼ାଉ। 41 ଏକର ଜମିରେ 61,000 ଗଞ୍ଜେଇ
ନିରାପତ୍ତା, ସ୍ଥାୟୀ ନିଯୁକ୍ତି, 65 ବର୍ଷ ପରେ ସେମାନଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ ଏବଂ ଯେଉଁ 45 46ତମ ଇଣ୍ଡିଆନ୍ ଲେବର କନଫରେନ୍ସ ନିଷ୍ପତ୍ତି ଶ୍ରମିକମାନଙ୍କୁ ମାନ୍ୟତା ଦେବା ତାର ଯେଉଁ ନିଷ୍ପତ୍ତି ହେଇଛି ତାକୁ କାର୍ଯ୍ୟକାରୀ କରିବା ଏବଂ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଦାବିକୁ ଆଜି ନେଇ ଆସିଅଛୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଯାପିତ। ବିଦ୍ୟାଳୟର ଅଧ୍ୟକ୍ଷ ଯୋଗଦେଇ ଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ଜଟିଳ ପରିସ୍ଥିତିରେ କିଭଳି ମୁକାବିଲା କରିବେ ସେ ନେଇ ପରାମର୍ଶ ଦେଇଥିଲେ।
ଯଦି ଆମର ଗୋଟେ ହାତକେ ଧରିଦେବା କି ଦୁଇଟା ହାତକେ ଧରିଦେବା, ବ୍ୟାକ୍ ସାଇଡ଼୍ରୁ ଧରିଦେବା କି ଆମର ଗୋଡ଼କେ ଧରିଦେବା, ଆମେ ସେ ଯେନ୍ତା ବି ଆମକେ କରିପାରବା, ଆମେ ହେଥିରୁ ପ୍ରୋଟେକ୍ଟ କରିପାରମୁ ନିଜକେ।
ଜୟପୁରରେ ପୁଷ୍ପନୀରେ ଝୁମିଲେ ବିଦେଶିନୀ। ପୁଷ୍ପନୀ ମଞ୍ଚରେ ନିଜ କଳା ପ୍ରଦର୍ଶନ ସହିତ ପାରମ୍ପରିକ ବାଦ୍ୟଯନ୍ତ୍ରରେ ନାଚିଥିଲେ ରୁଷିଆ ମହିଳା। ବିଦେଶିନୀଙ୍କ ନାଚରେ ଝୁମିଥିଲେ ଜିଲ୍ଲାପାଳ ଏବଂ ସମସ୍ତ ଦର୍ଶକ।
କଳାକାର ମାନେ ଆଜି ତାଙ୍କର ପ୍ରଦର୍ଶନୀ କରିଛନ୍ତି, ବହୁତ ସୁନ୍ଦର ପ୍ରଦର୍ଶନୀ। ଏବଂ ତା ସହିତ ଆଜିର ମୁଖ୍ୟ ଆକର୍ଷଣ ଭାବେ ଆମର ଫରେନର୍ସ ମଧ୍ୟ, ରଷିଆନ କଳାକାରମାନେ ମଧ୍ୟ ତାଙ୍କର ନିଜର ନୂଆ ଆର୍ଟ ଫର୍ମକୁ ଏଠି ପ୍ରେଜେଣ୍ଟ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ବଣ୍ଟନ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଟିପିଡବ୍ଲ୍ୟୁଡିଏଲ୍ ସହାୟତାରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜିଲ୍ଲାପାଳ ଅନନ୍ୟା ଦାସ ଯୋଗଦେଇ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ
ରାମଲାଲାଙ୍କର ଏ ବାର୍ଷିକ ମହୋତ୍ସବ ଉଦ୍ଦେଶ୍ୟରେ ସାରା ଗାଁର ସମସ୍ତେ ଆଜି ଏକ ପବିତ୍ର ବିଶ୍ୱଶାନ୍ତି ମହାଯଜ୍ଞ। ସାରା ଦେଶକୁ ଏହି ବାର୍ତ୍ତା ଯେ ରାମଲାଲା, ମା ସୀତା ଠାକୁରାଣୀ, ଜାନକୀ ରାଣୀ ଏବଂ ଲକ୍ଷ୍ମଣ ଲାଲା, ଜୟ ବୀର ମହାବୀର ହନୁମାନଜୀ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି ସ୍ଥିତ ମା ବଳିମାଝୀ ଠାକୁରାଣୀଙ୍କ ପୀଠରେ ପଞ୍ଚଦିନାତ୍ମକ ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ। ଜଳାଧିବାସ ହେବା ପରେ ବ୍ରତଧାରୀମାନେ ପୂଜାର୍ଚ୍ଚନା କରି ଯଜ୍ଞସ୍ଥଳକୁ ଆସିଥିଲେ। ପୂର୍ଣ୍ଣାହୁତି ଦିନ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ତାଙ୍କର କରୁଣା କୃପା କଟାକ୍ଷ ହେବା ଭିତରେ ଆମ ଗ୍ରାମର ସମସ୍ତେ ମହାଜନମାନେ ବସି ମା ବଳିମାଝୀଙ୍କର ଏହି ଯଜ୍ଞ ଅନୁଷ୍ଠାନ ଆଜକୁ ପ୍ରାୟ 10 ବର୍ଷ ହେଲା ଚାଲୁ ହୋଇଅଛି। ଆଜି ତାର ପୂର୍ଣ୍ଣାହୁତି ଦିବସ। 5 ଦିନ ବ୍ୟାପୀ ଯଜ୍ଞ ଅନୁଷ୍ଠାନ ହେବା ଭିତରେ ବହୁତ ସଂଖ୍ୟାରେ ଲୋକ ମା ଭକ୍ତମାନେ ଆସି ମାଙ୍କର ଦର୍ଶନ ଲାଭ କରିବାକୁ ଯାଉଛନ୍ତି।
ଅମ୍ଳାନ ଯୋଡ଼ି ଟିମ୍ ବିଜୟୀ ହୋଇଛନ୍ତି।